Welcome to our YouTube channel. ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଲା ପ୍ରଥମାଷ୍ଟମୀ। ତ ମୁଁ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଡୁଗୁ ତାର ଖାଇସାରିଲାଣି, ଶୋଇବ ବୋଲି। ଟିକେ ଦେଖନ୍ତୁ କେମିତି ହେଉଛି। ଆଉ ମୁଁ ତା ପଢ଼ୁଆ ହେମିନି, ଘରର ସାନ, ଘରର ବଡ଼ ପୁଅ ଆଉ ଘରର ଜୋଇଁ ଯିଏ, ସେ ପଢ଼ୁଆ ହେଇଛନ୍ତି। ଦେଖନ୍ତୁ, ସେ ପୁରା ନୂଆ ଗଞ୍ଜି ସହିତ ନୂଆ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି। ତାଙ୍କର ତ ଅଷ୍ଟମୀ। ଆଉ ଡୁଗୁଟାର ଅଷ୍ଟମୀ ହେଇପାରିଲାନି, କାରଣ ଏଇଟା ଡୁଗୁର ପ୍ରଥମ ବର୍ଷ। ଆର ବର୍ଷ ଡୁଗୁ ତାର ପଢ଼ୁଆ ହେବ। ଏଇଟା ଅନ୍ୟାୟ କଥା। ସମସ୍ତଙ୍କର ହେଲା, କିନ୍ତୁ ମୋର ଭଲା ଗୋଟେ ଖୁସିରେ କରିଥାନ୍ତେ, କିନ୍ତୁ ମୋର କେହି କଲେନି। ଦେଖିବା କିଏ କ'ଣ ସବୁ କରିଛନ୍ତି। ଏକ ବନ୍ଦର ନେ ଖୋଲ। ଦେଖନ୍ତୁ, ଇଏ ଘରର ପଢ଼ୁଆ ମାନେ ବଡ଼ ପୁଅ ଏଯାଏଁ ଗାଧେଇ ନାହାନ୍ତି। ଆଉ ଜୋଇଁ ଯିଏ, ସିଏ ତାଙ୍କର ପୁରା ନୂଆ ପ୍ୟାଣ୍ଟକୁ ନୂଆ ସାର୍ଟ ନା ନୂଆ ଗଞ୍ଜି, ତା ସାଙ୍ଗକୁ ନୂଆ ସାର୍ଟ ବି ଓପନ୍ କଲେଣି ପିନ୍ଧିବେ ବୋଲି। ମା ତାର ଏଠି ପିଠା ସହିତ ତରକାରୀ କଲାଣି। କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ ସାଙ୍ଗମାନେ। ମା ଏଠି କ'ଣ ସବୁ କରିଛି, ଚାଲନ୍ତୁ ଦେଖିବା। ଏଠି ଆଜି ଆମର ହବ ଏଣ୍ଡୁରି ପିଠା ଅଷ୍ଟମୀ ପାଇଁ। ଏଣ୍ଡୁରି ଏଠି ବସିଛି ବୋଧେ ଇଟିଲି ଛାଞ୍ଚରେ। ଏଠି ତରକାରୀ ପାଇଁ ସବୁ ପରିବା ଭଜା ସରିକି କଢ଼ା ସରିଛି। ମଟର ଏଠି ସିଝା ସରିଛି। ଏଠି ଗୋଟେ ପାଣି ବସିଛି, କ'ଣ ହବ? ଗାଧେଇବ ବୋଧେ ନନା। ଦେଖନ୍ତୁ, ଏ ଘରର ବଡ଼ ପୁଅ ପଢୁଆ ନ ହେଇକି ଅଗାଧୁଆ ବୁଲୁଛି, ଲଜ୍ଜିତ କଥା। ଲୋ ବାପ! କିସ ଲାଗୁଛ ମ? ସାମ୍ପୁଟା ସେଇ ବାଥରୁମରେ ଅଛି। ସେଇ ସାମ୍ପୁଟା ମାରିବୁ ନା ଆଉ ଗୋଟେ ଅଛି, ଆଉ ଗୋଟେ ମାରିବୁ? ଦେଖ ବିଷ୍ଣୁ।
ଭଲ ନା।
ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ଛଇ ଛଟକ ହେଇକି ଆଜି ଚନ୍ଦନେଶ୍ୱର ବାହାରୁଛନ୍ତି, ମାନେ ନିଶ୍ଚିତ ଦୁଇ ତିନିଟା ଝିଅ।
ଏଇ ଏବେ ଆଗେ ଗୋଟେ ଆଣିଥିଲି ବଡ଼ଟେ ହେଲା, ସେଇଟା ଏକ୍ସପାୟାରି ଥିଲା 10/2023ର। ସେ ମୋତେ ଦେଇଦେଲା, ମୁଁ ତାକୁ ଦେଖିଲା ଇଏ କ'ଣ 2 ମାସ ହେଲା ଏକ୍ସପାୟାରି ଅଲରେଡ଼ି ହେଇଗଲାଣି।
5 ଟଙ୍କିଆ ହଳଦୀ ଗୁଣ୍ଡ ଆଣିଛ।
ତମେ ଏଠୁ ଯେତେବେଳେ ଜିନିଷ ଆଣନ୍ତୁ, ଦେଖି ଆଣନ୍ତୁ, ଏକ୍ସପାୟାରି ଜିନିଷଟା ରଖୁଛନ୍ତି ସବୁ।
ଓକେ।
ମତେ ମୁଢ଼ି ଟିକେ ଦେ, ମୁଢ଼ି, ମୁଢ଼ି।
ମୁଢ଼ି ଖାଇବ? ଦେଖନ୍ତୁ, ଆଜି ଭଳିଆ ପ୍ରଥମାଷ୍ଟମୀ ଦିନଟାରେ କହୁଛନ୍ତି ମୁଁ ଖାଇବି ମୁଢ଼ି।
ବାଲେଶ୍ୱରୀ ଆମର। ଏଟା ଗୋଟେ ଖାଇବି ଆଉ ମୁଢ଼ି ଦିଅ।
ଗୋଟେ ନୁହଁ, ସବୁ ଖାଅ।
ନା, ଆରେ।
ଏଇଟା ପୁରା ପଡ଼ୁନି, don't worry, ବୁଡ଼େଇ ଖାଅ। ହୁଁ।
ଶାଗ ଟିକେ କାଟିଦେଲେ ଲାଷ୍ଟକୁ ପଡ଼ିବ ଗୋଟେ।
ଚକୁଳି ପିଠା ଖଣ୍ଡେ ହେଉଛି, ଜୋଇଁ ପୁଅ ଖାଇକି ଯିବେ।
ଏଟା ରସ ଫସ ଟିକେ ମିଳିଲାନି।
ଆଉ ତମ ପାଇଁ ପା କଷା ହେଲା। ତାଙ୍କୁ ଟିକେ ରସ ଦରକାର ଥିଲା ମା, ତରକାରୀର ରସ ଟିକେ ଦରକାର ଥିଲା। ଦେଖନ୍ତୁ, ଆଜି ଏଣ୍ଡୁରି ପିଠା ହେଇଛି, ତା ସହିତ ଚକୁଳି ବି ହେଇଛି, କିନ୍ତୁ ଇଏ ମୁଢ଼ି ଖାଇବେ। ମୁଢ଼ିଟା ବାଲେଶ୍ୱରିଆ, ଖାଣ୍ଟି ବାଲେଶ୍ୱରିଆ ମୁଢ଼ି, ଅଲୱେଜ୍ ମୁଢ଼ି। ଏଠି ଏଣ୍ଡୁରି ଖାଇବା ହେଲାନି ନା? ଏଠି ଆମର ଲୁଗା ପୂଜା ହେଇସାରିଲେଣି, ଭୋଗ ଲଗେଇ ଦେଇଛି, କଳସ ବି ବସିସାରିଛି। ଠାକୁର ଘରେ ଏମିତି ହୁଅନ୍ତିନି।
ବେ, ମୁଁ ତା ନଙ୍ଗଳା ଆଣିବିନି, ତା ମୁଣ୍ଡଟା ଆସୁଛି।
ହବନି କହୁଛି, ଖାଲି କି କଥା କହୁଛୁ ତୁ? ମୋ ଭିଡିଓ ଭଲ ଆସିବନି।
ତାକୁ ଆଣିବିନି ବା ମୁଁ କହୁଛି, ତୁମେ ତୁମର କର, ମୁଁ ତାକୁ ଆଣିବି।
ଚୁଟିଟା ତ ଝିମ୍ପା ଭଳିଆ ପକେଇଥିବ।
ଝିମ୍ପା ଭଳିଆ ନା।
ସେ ଯାଇନି ଭିଡ଼ିଓ ପର୍ଯ୍ୟନ୍ତ, ତମେ ତୁମର ଇଏ କର।
ଆସ୍ତେ ବଡ କାଇଁ ଆଣୁଛୁ?
ମୁଁ ଠିକ କରିଛି, ତୁ ବ୍ୟସ୍ତ ହଅନା।
ତା ତଳକୁ ଚନ୍ଦନ ଟୋପାଟା ଦେଇଦେ।
ଏ କୋଉଠି ଦେଲା ଦେଖ, କୋଉଠି ଦେଲା?
ଚନ୍ଦନ ପା ମୋର ଲାଗୁନି ହାତ, ଠିକ ଅଛି ପୁରା।
କିଛି ଘଣ୍ଟି ଫଣ୍ଟି ନାହିଁ, କିଛି ନାହିଁ।
ଘଣ୍ଟି ତତେ କଣ ବୁଲେଇବି ନା?
ଖାଲି ପିଠା ନାହିଁ, କଣ ପୂଜା ପୂଜା
ହଁ, ତାକୁ ସେଭ୍ କରିଦେବ।
ଏମିତି ପୂଜା କରିବା।
ହେଉଛି।
ଚଉରା ଭୋଗ ନହେଲେ।
ଏବେ ଗାଇସ୍, ହାଇ ଗାଇସ୍।
कौन है ये लोग? कहां से आते हैं ये?
ପିଠା ଏବେ ଖାଉଛୁ, ତା ସହିତ କୋବି, ମଟର, ଶାଗ ଆଉ ଆଳୁ ପଡ଼ିକି ଘୁଗୁନି ହେଇଛି।
ହେଲା ଏଣ୍ଡୁରି।
ଏଇଟା ହେଉଛି ମଣ, ଏଇଟା ହେଉଛି ଏଣ୍ଡୁରି।
ବିନା ପୁର।
ଯାହାକି ଆମର ଓଡ଼ିଆ ପରମ୍ପରାର କହିବାକୁ ଗଲେ ବେଷ୍ଟ ଖାଦ୍ୟ।
ବାଃ। ଲୋ ବାପ!
ନିଅନ୍ତୁ, ଖାଇଦିଅନ୍ତୁ। ଆଉ ଇଏ ହେଉଛି ଆମର ଯୋଉ ଏଣ୍ଡୁରିର ଉପରେ ଯେଉଁ ତଳ ଉପର ଅଂଶ ଯେଉଁ ରୁହେ, ଏଇଟା ଆମର ହଳଦୀ ପତ୍ର।
ମରୁଡ଼ି ଦେଖ, ମୁଁ ଖାଉଛି ଏଣ୍ଡୁରି।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ମୋତେ ସାଧା ଏଣ୍ଡୁରି ଭଲ ଲାଗେ ନା, ଖାଇବାକୁ ପଡ଼ୁଛି ନଡ଼ିଆ ଛଡ଼ା ହେଇନି ବୋଲି।
ଏଇଟା ଆକ୍ଚୁଆଲି ଆମର ଏଣ୍ଡୁରି ପିଠାଟା ଆସିଛି ବିହାରରୁ।
ମୋ ପୁଅ ଏଠି ପୁରା ରେଡ଼ି ହେଇକି ବସିଛି। ରେଡ଼ି ମାନେ କ'ଣ, ତାର ତ ଆଜି ଅଷ୍ଟମୀ ନାହିଁ, ପୁରୁଣା ଡ୍ରେସ୍ ପିନ୍ଧିକି ବସିଛି। ଆଉ ଏଇ ସାଙ୍ଗେ ସାଙ୍ଗେ ପଡ଼ିଥାନ୍ତା, ଏଇ ସାଙ୍ଗେ ସାଙ୍ଗେ। ଆମ ଡୁଗୁ ବାଇଆ ହେଇଯାଇଛି। ସାଇଲେଣ୍ଟ। କ'ଣ ହଉଛି କି ତମ ମନ ଦୁଃଖ? ଡୁଗୁର ଆକ୍ଚୁଆଲି ନୂଆ ଡ୍ରେସ୍ ଆସିଛି, କିନ୍ତୁ ସେ ପିନ୍ଧିବନି, କାହିଁକି ନା ସେ ଏ ବର୍ଷ ପଢୁଆଁ ହେବନି। ଏଇ ଡ୍ରାଇଭର ଡୁଗୁ, ଏ ଡୁଗୁ, ଡୁଗ, ଏଇ quick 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 quick. Driver ଟିକେ ଟଳଟଳ ହେଉଛନ୍ତି। ଡୁଗ, ଟିକେ ସିଆଡ଼େ ଚଲେଇ ଦିଅନି ଗାଡ଼ି, ସିଆଡ଼ୁ ସିଆଡ଼ୁ। ପିପ୍ ପିପ୍ କରୁଛନ୍ତି ଡ୍ରାଇଭର। ତ ସେଇଆଡ଼କୁ ଯା, ଏଇ ବାବା, ସିଆଡ଼କୁ ଯା, ସିଆଡ଼କୁ, ଏ ସେଇଆଡ଼କୁ ଯା। କ'ଣ ହେଉଛି ସେ ଲାଳ ଛେପ ଗଡ଼େଇକି ଦେଖ ତାକୁ। ଦେଖନ୍ତୁ କେତେ ସ୍ପିଡ଼ରେ ଚାଲି ଯାଉଛି। ସେଇ ଗେଟ୍ ପାଖରେ ଠିଆ ହେଇକି ଦେଖୁଛି ଗାଡ଼ି ଆସୁଛି ସବୁ, କେମିତି ଗଳିକି ଯାଉଛି। ଡୁଗୁ କୁଇ, ଏଇ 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 କି ସିଧା ଲୋ ବାପ। ମୁଁ ଏଠି ବସିଛି, ଡୁଗୁର ଲଞ୍ଚ କରିନେଇ ସେ ତାର ମୁଁ ସିଝା ବସେଇ ଦେଇ ଆସିଛି। ସିଝା ହେଇସାରିଲେ ଡୁଗୁ ଖାଇବ। ଆସିକି ଟାଇମ୍ ବି କେତେଟା ହେଲାଣି? 1 ବାଜିଲାଣି। ଡୁଗେ ଯାଏଁ ଖାଇନି। ତାପରେ ଯାଇକି ତାର ସିଝା ଟିକେ ଗ୍ରାଇଣ୍ଡିଙ୍ଗ କରିମି, ତାପରେ ସେ ଖାଇବ। ଏବଂ ଖେଳୁଛି ସେ, ବହୁତ ଚଗଲା ହେଉଛି, ଜମା ଘରେ ରହୁନି। ସେଥିପାଇଁ ତାକୁ ପଦାକୁ ନେଇ ଆସିଛି। ଏଠି ଗାଡ଼ି ଘୋଡ଼ା ଦେଖିଲେ ସାଇଡ଼୍ ଟିକେ ଚୁପ୍ ହେବ। ଆଉ ଆମ କଥା ଜାଣିଥିବ, ଆମେ ତ ସାନ, ଆଉ ଆମର ନୂଆ ନାହିଁ, ସେଥିଲାଗି ପାଗଳ ପାଗଳ ହେଇକି ବୁଲିବା କଥା। ଆଉ
ଏଟା ତ ଖାଲି ପ୍ରିଣ୍ଟଟା ଜାଣିବା ଦରକାର। ଏଟା ଯଦି
ଏସବୁ ଖାଉଛନ୍ତି, ଡିନର।
ସିଟା ବି ନ ହେଇଥିବା ଦରକାର।
ସରିଗଲାଣି।
ଖାଇବା ସରିଗଲାଣି।
ତମେ ଖାଇସାରିଲଣି?
ଜୋର ଦିଅ।
ମୋତେ ଟିକେ କେହି ଅପେକ୍ଷା କଲନି ନା?
ମୋ ଡାକିଲେ ତମେ ଖାଇପାରିବ।
ବା, ଷ୍ଟାଇଲ।
ପିଠା ଆସିଗଲା ନା?
ଚକୁଳି ସାଙ୍ଗକୁ ଅଣ୍ଡା ଆଳୁ କଷା।
ଚକୁଳି ସାଙ୍ଗକୁ ମଟନ ନା କଣ ଏଟା? ଓ, ଅଣ୍ଡାଟା।
ଚକୁଳି ମଟନ।
ଚକୁଳି ମଟନ।
ମଟନ ଖାଇନାହାନ୍ତି।
ଖାଇଦେ।
ଡିଲିସିୟସ୍।
ୟମି।
ତମ ପେଟ ଶାନ୍ତି ହଉ।
ସେ ଭାଇ ଭଉଣୀ ଛଡ଼ା ଛଡ଼ି। ଏଇଟା ଭଲ ହେଇଛି, ତେଲ ପକେଇ ସାକି ଦେଇନି।
ହଉ ଦେ, ମୁଁ ତାଙ୍କୁ
ନା ନା, ତୁ ଏତେ ଖାନା, ସେ ଖାଇଦେବୁ ଛଡ଼େଇକି।
ଦେଇଦେମି।
ନା, ବୋଲି ମନା କରୁଛ।
ଖାଅନି? ହଁ, ମୁଁ ଦେଇଦେମି, ଯଦି ଯାବଳିବ ମୁଁ ଖାଇଦେମି।
କେ ତୁମ ଖାଇ ମନା କଣ?
ସେ ଦେଲାନି। ମୁଁ ଟିକେ ନିଅ ନିଅ, ବଢ଼ିଆ। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଟିକେ ନିଅ ତମେ। ତୋର ଫାଳେ, ମୋର ଫାଳେ।
ଟିକେ ଦେଲୁ ଟିକେ ଆଉ।
One bite. ଏ ରୁମ୍ଟା ମୋର କେଡ଼େ ସୁନ୍ଦର ସଜଡ଼ା ଥିଲା, ମୋ ନନା ତାର ଏମିତି କରିଦେଇଛି ତାକୁ।
ଡେଙ୍ଗିଆଟା ମାରି।
ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ରାତି 12ଟା ହେଲାଣି ଆସିକି। ଏଇ ଫାଟି ଦେବୁ ଯେ ମୋ କନମୂଳି ଫାଟିଯିବ କହ।
ହାଏ ଫ୍ରେଣ୍ଡ, ମୋ ଇନଷ୍ଟା ଆଇଡି ହେଉଛି ଷ୍ଟାଇଲ ସୁବାସ।
ଓ।
ସମସ୍ତେ ଯାଇକି ମୋ ଆଇଡ଼ିକି ଫଲୋ କରନ୍ତୁ।
କାହା ଦୁଃଖ ଯାଏ କେହି କରିବନି।
बड़ा हरामी हो बेटा।
ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଯଦି ଭଲ ଲାଗିଛି, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ।